କ୍ଲାସରେ ଆମେ ଯେଉଁ ଆମର ସମାନତା, ସ୍ଵାଧୀନତା, ଭାତୃତ୍ୱ ପ୍ରବନ୍ଧଟି ପଢ଼ିଥିଲେ, ତ ସେଇ ପ୍ରବନ୍ଧରେ କ'ଣ ହେଇଥିଲା ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା ଆମେ ଜାଣିଥିଲେ। ତ ଫରାସୀ ରାଷ୍ଟ୍ର ବିପ୍ଳବରେ କ'ଣ ହେଇଥିଲା ନା ଏଇ ତିନୋଟି ଶବ୍ଦକୁ ଅଧିକ ପ୍ରାଧାନ୍ୟ ଦେଇଥିଲା। ତ ଏଇ ତିନୋଟି ଶବ୍ଦରୁ ଆମେ ଦୁଇଟି ଶବ୍ଦ ପଢ଼ି ସାରିଛେ, ତ ଆଉ ଆମର ବାକି ରହିଯାଇଥିଲା ଗୋଟିଏ ଶବ୍ଦ। ତ ଆଜିର କ୍ଲାସରେ ଆମେ ସେଇ ଯେଉଁ ବାକି ରହିଯାଇଥିଲା ଗୋଟିଏ ଶବ୍ଦ, ତ ସେଇ ବିଷୟରେ ଆଜିର କ୍ଲାସରେ ଆମେ ଜାଣିବା। ତ ଆମର ଲାଷ୍ଟ ଶବ୍ଦ ଅର୍ଥାତ୍ ଶେଷ ଶବ୍ଦ ହେଉଛି କ'ଣ ନା ଭାତୃତ୍ୱ। କେଉଁଭଳି ଭାବେ ଫରାସୀ ରାଷ୍ଟ୍ର ବିପ୍ଳବରେ ଭାତୃତ୍ୱ ଶବ୍ଦଟିକୁ ପ୍ରାଧାନ୍ୟ ଦିଆଗଲା ଏବଂ ଏହି ପ୍ରାଧାନ୍ୟ ଦିଆଯିବା ପରେ ଏହି ଭାତୃତ୍ୱ ଶବ୍ଦଟି କେଉଁଭଳି ଭାବେ ସମାନତା ଓ ସ୍ୱାଧୀନତାକୁ ଆକ୍ଷେପ କଲା, ଯାହାଫଳରେ ଯେଉଁ ବ୍ୟକ୍ତିମାନେ ଅସମାନତାକୁ ଦୂରେଇ ରହୁଥିଲେ ସେମାନେ ସମାନତା ପାଖକୁ ଚାଲିଗଲେ ଏବଂ ସେମାନେ ଯେଉଁ ସମାନତା ଆଡ଼କୁ ଗତି କଲେ ସେମାନଙ୍କୁ କ'ଣ ହେଲା, ଅଟୋମେଟିକାଲି କ'ଣ ହେଲା ନା ସ୍ୱାଧୀନତା ସେମାନଙ୍କ ପାଖକୁ ଚାଲି ଆସିଲା। ଅର୍ଥାତ୍ ସେମାନେ ଯେଉଁ ଆନ୍ଦୋଳନ ଭାବ କରୁଥିଲେ, ତ ଆନ୍ଦୋଳନର କିଛିଟା ଫାଇଦା ହେଲା, ଯେଉଁଥିପାଇଁ କି ସେମାନଙ୍କୁ ସ୍ୱାଧୀନତା ଭଲ ଭାବରେ ମିଳିପାରିଲା। ତ ଆଉ ଯେଉଁ ରହିଥିଲା କେବଳ ଭାତୃତ୍ୱ ଭାବ, ତ ଭାତୃତ୍ୱ ଭାବ ହେଲେ ସିନା ସମସ୍ତଙ୍କ ମଧ୍ୟରେ ସମାନତା ରହିବ। ତ ସମସ୍ତେ ଯଦି ନିଜ ମଧ୍ୟରେ ଭାଇ ଭାଇ ସମ୍ପର୍କ ନ ରଖିବେ ତାହେଲେ କ'ଣ ହେବ ନା ଭାତୃତ୍ୱ ଭାବଟା ସୃଷ୍ଟି ହେବ ନାହିଁ। ତ ଭାତୃତ୍ୱ ଭାବରେ ସମ୍ପର୍କଟା କେଉଁଭଳି ଭାବେ ସୃଷ୍ଟି ହେଇଛି ଏବଂ ଏଇ ଭାତୃତ୍ୱ ଭାବ ସୃଷ୍ଟି ହେଲେ କେଉଁଭଳି ଭାବେ ସେମାନେ ଫରାସୀ ରାଷ୍ଟ୍ର ବିପ୍ଳବର ଯେଉଁ ତିନୋଟି ତାତ୍ପର୍ଯ୍ୟ ରହିଥିଲା ତାହା କିପରି ଫୁଲଫିଲ୍ ହେବ, ତାହା ଆଜିର କ୍ଲାସରେ ଆମେ ଜାଣିବା। ତ ଲାଷ୍ଟ ଆମର କ'ଣ ଥିଲା? ଭାତୃତ୍ୱ। ତ ଭାତୃତ୍ୱ ବିଷୟରେ ଜାଣିବା। ତ ଆମର ଭାତୃତ୍ୱଟା କ'ଣ ଅଛି ନା ଫରାସୀ ବିପ୍ଳବର କି ଯେଉଁ ପୁରୋଧାମାନେ ସ୍ୱାଧୀନତା ଓ ସମାନତା ସହିତ ଭାତୃତ୍ୱ ଭାବକୁ ନେଇ ଜଡ଼ିଥିଲେ, ସେମାନଙ୍କର ବିବେକ ଭିତରେ ପ୍ରକୃତରେ ବହୁତ ଅନ୍ତର୍ଦୃଷ୍ଟି ପୂର୍ଣ୍ଣ ହୋଇ ରହିଥିଲା। ସେ କ'ଣ କହୁଛନ୍ତି? ତ ପ୍ରାବନ୍ଧିକଟାରେ କିଏ ଆମର ଚିତରଞ୍ଜନ ଦାସ। ତ ଚିତରଞ୍ଜନ ଦାସ କ'ଣ କହୁଛନ୍ତି ନା ସମାନତା ସ୍ୱାଧୀନତା ପରେ ଯେଉଁ ଶବ୍ଦଟିକୁ ନେଲେ, କେଉଁ ଶବ୍ଦ ନା ଭାତୃତ୍ୱ ନାମକ ଯେଉଁ ଶବ୍ଦଟିକୁ ନେଲେ, ତ ଯିଏ ନେଇ ତିନୋଟି ଶବ୍ଦକୁ ନେଇକି ଫରାସୀ ରାଷ୍ଟ୍ର ବିପ୍ଳବରେ ସଂଯୋଗ କଲେ, ତାଙ୍କ ଅନ୍ତର ଆତ୍ମାରେ ଅର୍ଥାତ୍ ଅନ୍ତର୍ବୋଧରେ କ'ଣ ହେଉଛି ନା ପୂର୍ଣ୍ଣ ରୂପେ ଅନ୍ତର୍ଦୃଷ୍ଟି ଥିଲା। ଅର୍ଥାତ୍ ସିଏ ଆଗ ପିଢ଼ିକୁ ଚିନ୍ତା କରି ଏଇ ତିନୋଟି ଶବ୍ଦକୁ ପ୍ରାଧାନ୍ୟ ଦେଇଥିଲେ, ଯେଉଁଥିପାଇଁ କି କ'ଣ ହେଲା ନା ସିଏ ଭାବୁଥିଲେ, କ'ଣ ଭାବୁଥିଲେ ନା ସିଏ ଭାବି ପାରୁଥିଲେ କି ଏଇ ତିନୋଟି ଶବ୍ଦକୁ ପ୍ରାଧାନ୍ୟ ଦେଲେ କ'ଣ ଘଟିବ, ଆଗକୁ କ'ଣ ସବୁ ଘଟିବ। ତ ଏଇଭଳି ଚିନ୍ତାଧାରା ନେଇ ସେ ତିନୋଟି ଶବ୍ଦକୁ ପ୍ରାଧାନ୍ୟ ଦେଉଥିଲେ। କେଉଁ ବିପ୍ଳବରେ ନା ଫରାସୀ ରାଷ୍ଟ୍ର ବିପ୍ଳବରେ। ପୁନଶ୍ଚ ଏକ ତତ୍କାଳୀନ ନିଜ ବିପ୍ଳବରେ ସାମିଲ ହେବା ନିମନ୍ତେ ଯାଉଥିବା ସମୟରେ ସେମାନେ କେବଳ ଆପଣାର ତତ୍କାଳୀନ ଦୁଃଖଗୁଡ଼ିକ ବିଷୟରେ ସଚେତନ ହୋଇ ରହିଥିଲେ ମଧ୍ୟ ସେତେବେଳେ ମଧ୍ୟ ଆମର ଏହି ସମଗ୍ର ପୃଥିବୀର ସବୁ ମଣିଷଙ୍କର ଭାଗ୍ୟଟି ବିଷୟରେ କ'ଣ ହେଉଛି ନା ତଥାପି ଜାଗିବାକୁ ରହୁଥିଲା। ତ ସିଏ କ'ଣ କହୁଛନ୍ତି, ଏଇ ଯେଉଁ ଅନ୍ତର୍ବୋଧ ଦେଇକି ସେ ଅନୁସରଣ କରୁଥିଲେ, ଅର୍ଥାତ୍ ସେ ଆଗକୁ ଲକ୍ଷ୍ୟ କରିପାରୁଥିଲେ କ'ଣ ସବୁ ପରିସ୍ଥିତି ଉପୁଜିଯିବ। ତାପରେ କ'ଣ ହେଲା, ସେ କହୁଛନ୍ତି ତତ୍କାଳୀନ ସେଇ ସମୟରେ କ'ଣ ହେଉଥିଲା, ଯେଉଁ ବିପ୍ଳବଟା ସୃଷ୍ଟି ହେଇଥିଲା, ତ ସେ ବିପ୍ଳବରେ କ'ଣ ହେଉଥିଲା ନା ସାମିଲ ହେବା ନିମନ୍ତେ ଯାଉଥିବା କ'ଣ ନା ସମୟରେ ସେମାନେ କ'ଣ କହୁଥିଲେ, ଯଦି ଭାତୃତ୍ୱ ଭାବକୁ ସାମିଲ କରାଯିବ ତେବେ କ'ଣ ହେବ ନା ସମସ୍ତଙ୍କର ଦୁଃଖ ତା ସହିତ ଆଉ ଆପଣା ଭାବ କ'ଣ ହେବ ନା ଦୂରେଇ ହେଲେ ମଧ୍ୟ କ'ଣ ହେବ ନା ସମଗ୍ର ପୃଥିବୀକୁ ସବୁ ମନୁଷ୍ୟଙ୍କର ଭାଗ୍ୟ ବିଷୟରେ ତଥାପି ଜାଗରଣ ରହୁଥିଲେ। ଅର୍ଥାତ୍ ସବୁ ଲୋକ ଭାଇ ଭାଇ ଭାବ ସୃଷ୍ଟି କଲେ ମଧ୍ୟ ତାଙ୍କ କେଉଁ ଜାତି ସେଇଟାକୁ ସେମାନେ ଚିନ୍ତା କରୁନଥିଲେ ଥରେ ମାତ୍ର। କାରଣ ଯଦି ସେମାନେ ଗୋଟିଏ ସ୍ଥାନକୁ ଯାଉଥିଲେ ମିଶାମିଶି କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଯଦି ନୀଚ ଜାତି ହେଇଥିବ ତାହେଲେ ସେମାନଙ୍କୁ ସଙ୍କୋଚ ବୋଧ ହେବ, ଯେଉଁଥିପାଇଁ କି କ'ଣ ହେବ ନା ସେମାନେ ଟିକେ ପଛେ ଆସିବେ। ତ ଏଇଭଳି ମେଣ୍ଟାଲିଟିର ଚିନ୍ତାଧାରାକୁ ନେଇ କ'ଣ ହେଉଥିଲା ନା ଭାତୃତ୍ୱ ଭାବ ଯେତେବେଳେ ଆସିଲା ସର୍ବଲୋକ ଏଇଭଳି ଚିନ୍ତା ଆକର୍ଷଣ କଲେ, ଯେଉଁଥିପାଇଁ କି ଏ ଭାତୃତ୍ୱ ଶବ୍ଦଟିର ପ୍ରାଧାନ୍ୟଟା ବଢ଼ିବାରେ ଲାଗିଲା। ଯେପରି ଭାବରେ ଯେତେ ଯେଉଁଭଳି ପ୍ରସ୍ତ ହେଲେ ଦେଖିଲେ ମଧ୍ୟ ସେଗୁଡ଼ିକ କେବଳ ସେତେବେଳେ ନୁହଁ, ଆମର ଏହି ଉପସ୍ଥିତି ପୃଥିବୀରେ ସବୁ ମଣିଷଙ୍କ ନିମନ୍ତେ ସ୍ୱଗ୍ରାବ କାମମୁଖ୍ୟ ଅବସ୍ଥିତ ରହିଛନ୍ତି ତଥା ପୃଥିବୀ ସଚେତନ ପୃଥିବୀର ଯେକୌଣସି ମନୁଷ୍ୟ ସମୂହକୁ ସମାନ ଭାବରେ ଆହ୍ୱାନ ଦେବାରେ ଲାଗିଛନ୍ତି। ପ୍ରଥମରୁ ହିଁ ସ୍ମରଣ କରିବା ଉଚିତ ଯେ ଭାତୃତ୍ୱ ଶବ୍ଦଟି କୌଣସି ଅର୍ଥରେ ହିଁ ଆମେ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ତ ଯେଉଁଭଳି ଅସମାନତାକୁ ନେଇ ରାଜନୀତି ନେତାମାନେ ନିଜର କ୍ୟାରିୟରଟା ଗଢ଼ୁଥିଲେ, ଠିକ୍ ସେଇଭଳି ସେ କ'ଣ କହୁଛନ୍ତି, ଏ ଭାତୃତ୍ୱ ଶବ୍ଦଟାକୁ ନେଇ କ'ଣ ହେବ ନା ରାଜନୀତି କ୍ଷେତ୍ରରେ ଗୋଟିଏ ଅଙ୍ଗ ବୋଲି କାର୍ଯ୍ୟ କରିବା ତାହା ଆମେ ମାନି ନେଇପାରିବା ନାହିଁ। ଯେଉଁଥିପାଇଁ କି କ'ଣ ହେବ ନା ଏବେ ତ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ ରାଜନୈତିକ ସ୍ୱାଧୀନତା ଲାଭ କରି ସାରିଲେଣି। ଅର୍ଥାତ୍ ନିଜ ଦେଶର ନେତାମାନେ ହିଁ କ'ଣ କରୁଛନ୍ତି, ସରକାର ବନି ସେମାନଙ୍କୁ ଶାସନ କରୁଛନ୍ତି।
ସେ କ'ଣ କହୁଛନ୍ତି ନା ଯଦି ଆମେ ଭାତୃତ୍ୱ ଶବ୍ଦଟିକୁ ଆପଣେଇ ନେବା କେଉଁ କ୍ଷେତ୍ରରେ ନା ରାଜନୀତି କ୍ଷେତ୍ରରେ, ତେବେ କ'ଣ ହେବ ନା କିଛିଟା ସମସ୍ୟା ଉପୁଜିଯିବ। ତ ଏଇ ସମସ୍ୟା ଉପୁଜିଲେ ବିଭିନ୍ନ ପ୍ରକାର ଲୋକମାନଙ୍କର ଆନ୍ଦୋଳନ ହେବ। ତ ଏଇସବୁକୁ ଆଖି ଆଗରେ ରଖି ସେ କ'ଣ କହୁଛନ୍ତି ନା କେତେକ ଦେଶରେ କ'ଣ ହେଉଛନ୍ତି ନା ରାଜନେତାମାନେ କ'ଣ କହୁଛନ୍ତି ନା ଏଇ ଆନ୍ଦୋଳନର ଫାଇଦା ଉଠେଇ କ'ଣ କରୁଛନ୍ତି ନା ସେହି ଦେଶର ନେତା ଅର୍ଥାତ୍ ସରକାର ବୋଲି ମନେ କରୁଛନ୍ତି। ଯାହାଫଳରେ କ'ଣ ହେଉଛି ନା ସମାନତା ଲାଗି ମଧ୍ୟ ଅତ୍ୟାବଶ୍ୟକ ବାହ୍ୟଭୂମି ଗୁଡ଼ିକ କ୍ରମଶଃ ପ୍ରସ୍ତୁତ ହୋଇ ଆସିଲାଣି। ସମ୍ବଳ ମଜୁଦ ରହିଛି। ଜ୍ଞାନ ତଥା ବିଜ୍ଞାନର ସାଧକ ସରଞ୍ଜାମମାନେ କ୍ରମେ ଅଧିକ ସାର୍ବଜନୀନ ହୋଇ ଆସୁଛନ୍ତି। ନିତାନ୍ତ ତଳେ ରହିଥିବା ମନୁଷ୍ୟମାନେ ମଧ୍ୟ ସଚଳ ଓ ଚେତାଯୁକ୍ତ ହେଲେଣି। ନିତାନ୍ତ ତଳେ କ'ଣ ହେଉଛି ନା ନିଜର ଯେଉଁ ଅଧିକାର ରହିଛି, ନିତ୍ୟାନ୍ତ ଅର୍ଥାତ୍ ଯେଉଁଠି ଆମର ଆବଶ୍ୟକ, ଯେଉଁଠି ଆବଶ୍ୟକ ସେଇଠି ନିତ୍ୟାନ୍ତ ପ୍ରୟୋଜନ ହୋଇଥାଏ। ସେ କହୁଛନ୍ତି ନିତ୍ୟାନ୍ତ କ୍ଷେତ୍ରରେ କ'ଣ ହେଉଛି ନା ନିଜର ଅଧିକାର ଗୁଡ଼ିକ ଦାବି କଲେନି। କାରଣ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସମାନତା ପାଇଲେ, ସ୍ୱାଧୀନତା ପାଇଲେ, ତା ସହିତ ଭାତୃତ୍ୱ ଭାବଟାକୁ ସଂଯୋଗ କରାଯିବ ବୋଲି ଚେଷ୍ଟା କରାଗଲା। ତ ସେମାନେ କ'ଣ ହେଲେ, ସମସ୍ତଙ୍କର କିଛିଟା ଆବଶ୍ୟକତା ହେଲା। ତ ସେମାନେ ଯେତେବେଳେ ଆବଶ୍ୟକତା ପାଇପାରୁନଥିଲେ ସେମାନେ ଦାବି କରୁନଥିଲେ, କାରଣ ସମସ୍ୟା ଦ୍ୱାରା ଉପୁଜିଥିଲା। ତ ସେମାନେ ଯଦି ସବୁ ପ୍ରକାର କ୍ଷମତାଟା ପାଇଲେ ତେବେ ନିହାତି ସେମାନେ ଦାବି କରିବେ। ତ ସେମାନେ କ'ଣ କରୁଛନ୍ତି ନା ଦାବି କରୁଛନ୍ତି। ତ ଏଇ ଦାବି କରିବା କ୍ଷେତ୍ରରେ କ'ଣ କହୁଛନ୍ତି ନା ସମଗ୍ର ବିଶ୍ୱକୁ ସମ୍ମୁଖରେ ରଖି ଯୋଜନାମାନ ହେଲାଣି ତଥା କ'ଣ ପାଇଁ ନା ଯୋଗ୍ୟ ମଥାମାନେ ଏକାଠି ହୋଇ କ'ଣ କରୁଛନ୍ତି ନା ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାରିଲେଣି। ଅର୍ଥାତ୍ ସିଏ କ'ଣ କହୁଛନ୍ତି ନା ସମାନତାଟାକୁ ଆଖି ଆଗରେ ଅର୍ଥାତ୍ ଆଖି ଦୃଷ୍ଟିରେ ରଖି କ'ଣ କରାଯାଉଛି ନା ବୋଧହୁଏ ବଳେ ବଳେ ଆସିଲେଣି। ଅର୍ଥାତ୍ ଯେତେବେଳେ ସମାନତା ଶବ୍ଦଟାକୁ ସଂଯୋଗ କରାଗଲା, ତ ଏଇ ସଂଯୋଗ କରାଯିବା କ୍ଷେତ୍ରରେ କ'ଣ ସବୁ ସମସ୍ୟାମାନ ଉପୁଜିଲା, ସେଇ କଥାଟିକୁ କଦାପି ସୁନିଶ୍ଚିତ ଭାବରେ କହିହେବ ନାହିଁ। ସେ କ'ଣ କହୁଛନ୍ତି, ଏଇ ଯେଉଁ ସମାନତା ଆଉ ସ୍ୱାଧୀନତା ନାମକ ଶବ୍ଦଟିକୁ, ଏଇ କଥାଟିକୁ ସୁନିଶ୍ଚିତ ଅର୍ଥାତ୍ ମାନେ ନିଶ୍ଚିତ ଭାବରେ କହିହେବ ନାହିଁ, କାରଣ ଏହା ପରେ ଯଦି ସମସ୍ୟା ଉପୁଜେଇବ ତ ଏଇ ସମସ୍ୟାଟାକୁ ଆମେ ସମାଧାନ ବାହାର କରିପାରିବାନି, ଯେଉଁଥିପାଇଁ କି ଏଇ କଥାର ନିଶ୍ଚିନ୍ତ ଭାବେ ଆମେ ପ୍ରକାଶ କରିପାରିବା ନାହିଁ। ଯେତେ ଉଦାର ହେଲେ ମଧ୍ୟ କ'ଣ ହେଉଛି ନା କୌଣସି ରାଷ୍ଟ୍ର ପୁନଃ ଆପେ ଯୋଜନାମାନ ତିଆରି କରି ଭାତୃତ୍ୱ ଲାଗି ମୋଟେ ନେତୃତ୍ୱ ନେଇପାରିବ ନାହିଁ। ସେ ଏଠି କ'ଣ କହୁଛନ୍ତି, ଏଇ ଯେଉଁ ସମାନତା ସ୍ୱାଧୀନତା ହେଇଗଲା ତ ଭାତୃତ୍ୱ ନିହାତି ହେବ। ତ ଯେତେବେଳେ ଏଇ ଭାତୃତ୍ୱ ଶବ୍ଦକୁ ପ୍ରାଧାନ୍ୟ ଦିଆଗଲା ସେତେବେଳେ ସେ କ'ଣ ହେଉଥିଲା ନା ଯେତେବେଳେ ଯେକୌଣସି କ୍ଷେତ୍ରରେ ଯେଉଁ ଲୋକମାନେ ନିଜର କ୍ଷମତାକୁ ଦାବି କଲେ ତ ସେ ଦାବିଟା ନିହାତି ପୂରଣ ହେବ। ତ ଯେଉଁ ଦାବିଟା ସେମାନେ କରିଲେ ସେ ଦାବିଟାକୁ ପୂରଣ ହେବା ପାଇଁ କ'ଣ ହେଉଥିଲା ନା ଯେଉଁ ଯୋଜନାମାନ ତିଆରି କରିବା ପାଇଁ ଲୋକମାନେ ପ୍ରଚେଷ୍ଟା କରୁଥିଲେ କ'ଣ ହେଉଥିଲା ନା ସେଇ ଯୋଜନା ଗୁଡ଼ିକୁ କ'ଣ ହେଉଥିଲା ନା ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉନଥିଲା। ପର କ୍ଷେତ୍ରରେ କ'ଣ ହେଲା ନା ସେମାନେ ଯେଉଁ ଦାବି କରୁଛନ୍ତି ତ ସେଇ ଦାବି କରିଥିବା ପ୍ରସ୍ତାବଟାକୁ ଧ୍ୟାନ ଦିଆଗଲା, ଯାହାଫଳରେ ସେ ଯୋଜନା ଗୁଡ଼ିକୁ ପ୍ରସ୍ତୁତ କରାଗଲା। ତ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଲେ କ'ଣ ହେବ ନା କୃପାଶୀଳ କୌଣସି ଭଗବାନ ମଧ୍ୟ କୃପା ପ୍ରଦର୍ଶନ କରି ମନୁଷ୍ୟମାନଙ୍କୁ ଭାତୃତ୍ୱର ପାଶରେ ଆବଦ୍ଧ ହୋଇ ରହିବାର ବଦାବରାହ କରିଦେଇ ପାରିବେ ନାହିଁ। ସେ କ'ଣ କହୁଛନ୍ତି ନା ଭଗବାନ ମଧ୍ୟ ଯେଉଁ ଆମର କୃପାଶୀଳ ଭଗବାନ ଅଛନ୍ତି, ତ କୃପାଶୀଳ ଭଗବାନ ଚାହିଁଲେ ମଧ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ଭାତୃଭାବତା ସୃଷ୍ଟି କରିପାରିବେ ନାହିଁ। କାରଣ ନିଜେ ଯେକୌଣସି ବ୍ୟକ୍ତି ନିଜ ଆଡ଼ୁ ଅର୍ଥାତ୍ ସ୍ୱଚକ୍ଷୁ ଆଡ଼ୁ ଯଦି କୌଣସି ବ୍ୟକ୍ତି ପାଖକୁ ଭାତୃତ୍ୱ ଭାବଟା ନ ବଢ଼େଇବ ତେବେ କ'ଣ ହେବ, ଉଭୟଙ୍କ ମଧ୍ୟରେ ସମ୍ପର୍କଟା ଭଲ ଭାବରେ ଗଢ଼ି ଉଠିପାରେନି, ଯେଉଁଥିପାଇଁ କି କ'ଣ ହେବ ନା ସେମାନଙ୍କ ମଧ୍ୟରେ ବିଚ୍ଛେଦ ହେବ। ତ ସେ ସେଥିପାଇଁ କହୁଛନ୍ତି, କିଏ କହୁଛନ୍ତି ନା ପ୍ରାବନ୍ଧିକ ଚିତରଞ୍ଜନ ଦାସ। ସେ କ'ଣ କହୁଛନ୍ତି ନା ଯେ ଭଗବାନଙ୍କୁ ମଧ୍ୟ ଚାହିଁଲେ ତୁମମାନଙ୍କ ମଧ୍ୟରେ ଭାତୃଭାବତା ସୃଷ୍ଟି କରିପାରିବେ ନାହିଁ, କାରଣ ନିଜ ଆଡ଼ୁ ଭାତୃଭାବତା ସୃଷ୍ଟି କରିବା ପାଇଁ ପଡ଼ିବ। ଯାହାଫଳରେ କ'ଣ ହେବ ନା ଏଇ ତିନୋଟି ଶବ୍ଦ ଯେଉଁ ପ୍ରାଧାନ୍ୟ ଦିଆଯାଇଛି ତାହା ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ହେବ। ଅର୍ଥାତ୍ କ'ଣ ହେବ ନା ଯେଉଁ ପ୍ରାଧାନ୍ୟ ଦିଆଯାଇଛି ଯାହାଫଳରେ ଏଇ ତିନୋଟି ଶବ୍ଦ ସମସ୍ତଙ୍କର ଲୋଡ଼ା ଥିଲା, ତ ଏଇ ତିନିଶହ ଶବ୍ଦଟିକୁ ସଂଯୋଗ କରିବା ଦ୍ୱାରା ସମସ୍ତଙ୍କର ଆବଶ୍ୟକତା ମେଣ୍ଟା ଯାଇପାରିବ। ସେମାନେ ସ୍ୱାଧୀନତା ହାସଲ କରିସାରିଥିବେ, ସମାନତା ପଥରେ ମଧ୍ୟ ଉଲ୍ଲେଖଯୋଗ୍ୟ ଭାବରେ ଅଗ୍ରସର ହୋଇପାରିଥିବେ। କେହି କେହି କ'ଣ କରନ୍ତି ନା ନିଜକୁ ବଞ୍ଚିବା ପାଇଁ ପ୍ରସାରିତ ବୋଲି ଭାବୁନଥିଲେ। ଏକ ପାରସ୍ପରିକତାର ନିତ୍ୟ ନୈମିତିକ ନାନା ବ୍ୟବସ୍ଥା ସେମାନଙ୍କୁ ସତକୁ ସତ ଯଥେଷ୍ଟ ବିଶ୍ୱାସ ଯୋଡ଼ିଛି। ସେ କହୁଛନ୍ତି ନା ସମାନତା ସ୍ୱାଧୀନତା ଆସିଲା ପରେ ଯେଉଁ ଭାତୃତ୍ୱ ଭାବ ତାକୁ ପ୍ରାଧାନ୍ୟ ଦିଆଯାଉନଥିଲା, ତ ଉଭୟଙ୍କ ମଧ୍ୟରେ କିଛିଟା ଘୃଣା ଭାବ ଥିଲା, କିନ୍ତୁ ଏ ଭାତୃତ୍ୱ ଭାବତା ସୃଷ୍ଟି ହେଲା ପରେ ସମସ୍ତଙ୍କ ମଧ୍ୟରେ ଘୃଣା ଭାବତା ଦୂର ହେଇଗଲା, ଯେଉଁଥିପାଇଁ କି କ'ଣ ହେଲା ସମସ୍ତେ ଭାତୃତ୍ୱ ଭାବକୁ ଆପଣେଇଲେ, ଯାହାଫଳରେ କ'ଣ ହେଲା ନା ସେଇଥିରେ ହିଁ କ'ଣ ହେଉଛି, କେଉଁଥିରୁ ନା ସମାନତା, ସ୍ୱାଧୀନତା, ଭାତୃତ୍ୱ ଭାବରୁ ହିଁ କ'ଣ ହେଉଛି ନା ପ୍ରାୟ କ'ଣ ହେଉଛି ନା ପ୍ରତ୍ୟୟ ଆସିବ, ତା ସ୍ୱ ଆଡ଼ୁ ଆସିବ, ନିଜ ଆଡ଼ୁ ସୃଷ୍ଟି ହେବ। କ'ଣ ନା ସେଇ ପ୍ରତ୍ୟୟ ବୃଦ୍ଧି ଲାଭ କରିପାରିବ। ସାନ ସାନ ମେଳମାନେ ହିଁ ଏକୁ ଆରକେ ଆବିଷ୍କାର କରିବେ ଏବଂ ସେଇଥିରେ ହିଁ ବୃହତ୍ତର ପ୍ରତିଶ୍ରୁତି ଗୁଡ଼ିକ ବିଷୟରେ ଅବସ୍ଥାନ ଦେବେ। ସିଏ କ'ଣ କହୁଛନ୍ତି ନା କେଉଁଥିରୁ ନା ପ୍ରତ୍ୟୟରୁ, ଅର୍ଥାତ୍ ସ୍ୱ ନିଜ ଇଚ୍ଛାରୁ କ'ଣ ହେବ? ଯେତେବେଳେ ନିଜ ଇଚ୍ଛାରୁ ଭାତୃଭାବତା ସୃଷ୍ଟି ହେବ, ସେତେବେଳେ କ'ଣ ହେବ ନା ସାନ ସାନ ବଡ଼ ବଡ଼ ଉଭୟଙ୍କ ମଧ୍ୟରେ ସମନ୍ୱୟତା ଭଲ ଭାବରେ ସୃଷ୍ଟି ହେବ, ଯେଉଁଥିପାଇଁ କି କ'ଣ ହେବ ନା ସେମାନେ ଆଗକୁ ଜ୍ଞାନ ଲାଭ କରିପାରିବେ। ତ ଲାଷ୍ଟରେ କ'ଣ ଅଛି ନା ତାହାରି ଦ୍ୱାରା ହିଁ ଆମ ପ୍ରତ୍ୟେକଙ୍କର ଏଇ ସାନ ଘର ଗୁଡ଼ିକ ପରି ପୁରା ପୃଥିବୀଟା ମଧ୍ୟ ଆମ ସମସ୍ତଙ୍କର ଏକ ବୃହତ୍ ଘର ରୂପେ ନିକଟବର୍ତ୍ତୀ ହୋଇ ଆସିବ। ତ ପୂର୍ବରୁ କ'ଣ କୁହାଯାଇଛି? ବସୁଧୈବ କୁଟୁମ୍ବମ, ଅର୍ଥାତ୍ ପୃଥିବୀରେ ବସବାସ କରୁଥିବା ସମସ୍ତ ଲୋକ କ'ଣ ହେଉଛି ନା ଗୋଟିଏ ପରିବାରରେ ତୁଳନା କରାଯାଉଛି। ତ ଏଇଠି ଏଇ ପ୍ରସଙ୍ଗରେ ଲାଷ୍ଟରେ କ'ଣ କୁହାଯାଇଛି ନା ସମସ୍ତଙ୍କ ମଧ୍ୟରେ ଯଦି ଘୃଣା ଭାବ ରହିବନି, ସମସ୍ତଙ୍କ ମଧ୍ୟରେ ସମାନ ଭାବ, ଭାତୃତ୍ୱର ଭାବ ଏବଂ ସ୍ୱାଧୀନତା ପାଇବାର ଭାବ, ଏଇ ତିନୋଟି ଭାବ ଯଦି ସଂଯୋଗ ହେବ, ତେବେ କ'ଣ ହେବ? ସମସ୍ତଙ୍କ ମଧ୍ୟରେ ଘୃଣା ଭାବଟା ଦୂରେଇ ଯିବ ଏବଂ ଏଇ ବିଶାଳ ପୃଥିବୀଟା କ'ଣ ହେବ ନା ଗୋଟିଏ କୁଟୁମ୍ବ ଭଳି ପରିପୂରଣ ହୋଇପାରିବ। ତ ପିଲାମାନେ, ଆଜି ଯେଉଁ ଆମର ଭାତୃତ୍ୱର ଯେଉଁ ଶବ୍ଦଟା ରହିଥିଲା ତାହା ଆମେ ସରେଇଦେଲେ, ଅର୍ଥାତ୍ ଆଜି ଆମର ବିଷୟଟି ସରିଗଲା। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ।